କିଛି ଆଖି ଦୃଷ୍ଟିଆ। Not out, not out. ମାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଖରା ଟିକେ ଟିକେ ପଡ଼ିଲାଣି, ଶୀତ ତ ରାତିରୁ ପୁରା ଲାଗି ରହିଛି। ଭାଇ, ଆଉ କ'ଣ ଖବର? ଏ ବର୍ଷ ବୁଲାବୁଲି ଆର ବର୍ଷ ଭଳିଆ ହବନି?
ଭାଇ, ବୁଲାବୁଲି ମାନେ ଆମେ ପ୍ରତ୍ୟେକ ବର୍ଷ ବସରେ ଯାଉ ବୁଲିବାକୁ। ତେଣୁ ଏ ବର୍ଷ ପାଇଁ ରଖିଛୁ ଜାନୁଆରୀ ମାସ 7, 8, 9, ଶୁକ୍ର, ଶନି, ରବି।
ପ୍ରୋଗ୍ରାମ କୁଆଡେ ଏ ବର୍ଷ?
ପଶ୍ଚିମ ଓଡ଼ିଶା।
ଆରେ ଭାଇ, କ'ଣ ଏ 7, 8, 9 ମୁଁ ରହିପାରିବିନି।
ଭାଇ, ସେଥିପାଇଁ ଭାରି ଦୁଃଖ। କଣ ପାଇଁ ଆପଣ ରହିବେନି?
ଆମର ପ୍ରୋଗ୍ରାମ ଅଛି ସେଠାରେ, ଗୋଟେ ଆଷ୍ଟ୍ରୋଲୋଜିକାଲ ପ୍ରୋଗ୍ରାମ ଭୁବନେଶ୍ୱରରେ ଅଛି, ମୁଁ ରହିବି ସେଠାରେ।
ଠିକ ଅଛି, ମନ ଦୁଃଖ କରିବାର ନାହିଁ। ଆମକୁ ଟିକେ ଦୁଃଖ ଲାଗୁଛି।
ଆଉ ଗୋଟେ ପ୍ରୋଗ୍ରାମ ହଉ।
ହଁ, ହବ, ସିଓର ହବ, ଆପଣଙ୍କ ପାଇଁ ଆମେ କରିବୁ। କିନ୍ତୁ ଗୋଟେ କଥା ହଉଛି, ଆପଣ ଟିକେ ଯାଇଥିଲେ ଖୁସି ହେଇଥାନ୍ତୁ। ଯେହେତୁ ଖେଳଟା ଜମିଥାନ୍ତା।
ବ୍ଲଗଟା ଜମିଥାନ୍ତା ଆଉ ଖେଳଟା ଜମିଥାନ୍ତା ଆଉ ପିଲାମାନଙ୍କ
ତେଣୁକରି ଯେହେତୁ ଆମେ ଭାଇମାନଙ୍କୁ ଗୋଟେ ପବ୍ଲିସିଟି କରୁଛୁ ବସଟା ନବା ପାଇଁ, ତେଣୁ ଆମେ ହୁମାଗୁମା, ସମଲାଇ, ହୀରାକୁଦ ଡ୍ୟାମ, ଚିପିଲି ମା, ଘଣ୍ଟେଶ୍ୱର ମା, ନୃସିଂହନାଥ, ହରିଶଙ୍କର ଏଠି ବୁଲିବାଲି ଆସିବୁ। ଭାଇ ଟିକେ ସାଙ୍ଗରେ ଥିଲେ ଟିକେ ଜମିଥାନ୍ତା। ଆଉ
ଆଉ ପଦସାରେ ଯାଇଥିଲେ ଗୀତଟା ବି ଜମିଥାନ୍ତା।
ପଦସାରେ ଯିବେ, କିନ୍ତୁ ଆପଣ ଯିବେନି, ସେଇଟା ଭାରି ମୋର ମନ ଦୁଃଖ।
ଆଉ କଣ କରିବା, ଆମର 6 ମାସ ଆଗରୁ ପ୍ରୋଗ୍ରାମ ପୁରା ଫିକ୍ସ।
କଣ କରିବା, ଲୋକମାନଙ୍କୁ ଯେହେତୁ ଆମେ ପ୍ରତିଶ୍ରୁତି ଦେଇଛୁ, ଟିକେ ଲୋକ ନେଇ ଟିକେ ବୁଲେଇ ଆଣିବା। ଆଉ ଲୋକ ବହୁତ ଦିନ ହେଲା ଟିକେ ବୁଲାବୁଲି କରିନାହାନ୍ତି।
ଆଉ ଖାଇବା ପିଇବା ବ୍ୟବସ୍ଥା ସବୁ କଣ?
ସବୁ ଅଛି। ଆମେ ଦିଟା ମିଲ୍ ଦବୁ, ଆଉ ଗୋଟେ ରାତିରେ ଡିନର ଦବୁ, ତା ସାଙ୍ଗରେ ଦିଟା ଟିଫିନ ମଧ୍ୟ ଦବୁ। ଆଉ ସମସ୍ତଙ୍କୁ ଫୁଲ ଟ୍ରିଟମେଣ୍ଟରେ ଆମେ ନବୁ ଆଉ ଆଣିକି ଘରେ ସୁରକ୍ଷିତ ଭାବରେ ଛାଡ଼ିବୁ।
ଯାହା ହଉ, ଆମର ଏ ଭାଇ ପ୍ରତ୍ୟେକ ବର୍ଷ ଗୋଟା ଏମିତି ଏଇ ସମୟରେ ଆରେଞ୍ଜମେଣ୍ଟ କରନ୍ତି, ବସ୍ରେ ଦୂର ସ୍ଥାନକୁ ବିଭିନ୍ନ ପ୍ରକାର ଯେଉଁ ଆମର ସିଟିଜେନ୍ ରହିଛନ୍ତି, ବୟସ୍କ ବ୍ୟକ୍ତି ରହିଛନ୍ତି ବା ଯେଉଁମାନେ ଚାହାନ୍ତି ଯିବା ପାଇଁ ଦୂର ସ୍ଥାନକୁ, ଯେଉଁମାନେ ଯାଇପାରନ୍ତି ନାହିଁ, ଇଏ ଗୋଟେ ପ୍ରୋଗ୍ରାମ ଗୋଟେ ଭଲ ଆରେଞ୍ଜମେଣ୍ଟ କରୁଛନ୍ତି ପ୍ରାୟତଃ ଓଡ଼ିଶା ସାରା ବିଭିନ୍ନ ଅଞ୍ଚଳକୁ ଗାଁ ଲୋକମାନଙ୍କୁ ବୁଲିବା ପାଇଁ। ଭଲ ପ୍ରୋଗ୍ରାମ।
ଆଜ୍ଞା ଆଜ୍ଞା ଆଜ୍ଞା
ସକାଳୁ ଚାଲି ଗଲା ବେଳକୁ ପୁରା ଦେହଟା ଯେମିତି ଫୁର୍ତ୍ତି ଲାଗୁଛି।
ଫୁର୍ତ୍ତି ଲାଗୁଛି ମାନେ ନହେଲେ ବାନ୍ଧି ହେଇଯାବ, ବାନ୍ଧି ହେଇଯିବ।
ଗୋଡ଼ ହାତ କେତେ ଫ୍ରି ହେଇଯାଉଛି।
ପୁରା ଫ୍ରି।
ଆଉ ଭାଇ, ତମେ ତ ବିଭିନ୍ନ ପ୍ରକାର ମଲ୍ଟିପୁଲ କାମ। କେତେବେଳେ ଇଟା ବେପାର ଚାଲିଛି, କେତେବେଳେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି, କେତେବେଳେ ପିକନିକରେ ଯୋଗାଯୋଗ କରି ଲୋକମାନଙ୍କୁ ନଉଛ। ଏତେ ଟ୍ୟାଲେଣ୍ଟ କୋଉଠୁ ଆସିଲା ତମକୁ?
ଭାଇ, ଗୋଟେ ମନୋବୃତ୍ତି, ଯଦି ସେବା ମନୋବୃତ୍ତି ରହିବ, ଆମେ ସବୁ କିଛି କରିପାରିବା। ଚାକିରିଟା ବଡ କଥା ନୁହଁ, ପଇସା ଭଗବାନ ଦେବେ। କୋଉ ବାଟେ ଦେବେ ନା, ଯଦି ଆମେ ଠିକ ସତ ବାଟରେ ଥିବା, ଠିକ କାମ କରୁଥିବା, ଲୋକଙ୍କୁ ସର୍ଭିସ ଠିକ ଦଉଥିବା ସମୟ ଠିକ ସମୟରେ, ତେଣୁ ଲୋକ ଭଲ ପାଇବେ। ଭଲ ପାଇବାରେ ସବୁ କିଛି ଅଛି, ହେଲା। ଯଦି ଜଣେ ଜଣକୁ ଭଲ ପାଇବ ହୃଦୟ ଦେଇ, ସେ ଦରକାର ପଡ଼ିଲେ ତା ଜୀବନକୁ ତା ପାଇଁ ସେ ବିସର୍ଗ କରିଦେଇ ପାରେ। ତେଣୁ ଆମେ ସେଇ ଭଲ ପାଇବାରେ ଆମେ କାର୍ଯ୍ୟକ୍ରମ ଅଛି, ସର୍କଲ ଅଛି, ଲୋକମାନେ ଭଲ ପାଆନ୍ତି, ଆମକୁ ସବୁବେଳେ ଡାକନ୍ତି, ଲୋକଙ୍କ କଥା ଆମେ ବୁଝୁ। ତେଣୁ ଆମର କାର୍ଯ୍ୟକ୍ରମ ସେମିତି ଚାଲିଛି। ଆଉ
ଭାଇନା ଗୋଟେ କାମରେ ଫିକ୍ସ ନାହିଁ, ପାଞ୍ଚ ଛଅ ପ୍ରକାର କାମ ଏକା ସାଙ୍ଗରେ ମ୍ୟାନେଜ କରୁଛନ୍ତି। ଲୋକମାନେ ଅଛନ୍ତି ଗୋଟେ ଗୋଟେ କାମରେ ସେମାନେ ପୁରା ମାନେ ଯେମିତି ଥକି ପଡନ୍ତି। ଏ ଭାଇ ସବୁବେଳେ ଆକ୍ଟିଭ। ଆଜି ଦେଖିଲେ ବର୍ତ୍ତମାନ ସକାଳେ ଏ କାମ କରୁଛନ୍ତି, ସନ୍ଧ୍ୟାବେଳେ ଦେଖୁଥିବେ ସଙ୍ଗୀତ ପ୍ରୋଗ୍ରାମରେ ବର୍ତ୍ତମାନ ବାଜା ବଜଉଥିବେ।
ଆଜ୍ଞା, ଯେତେବେଳେ ମୁଁ 96 ମସିହାରୁ ଆମ ସ୍କୁଲ କାରିୟରରୁ ମୁଁ 90 91ରେ ନ୍ୟୁ ପିଲା ଥିଲି, ନ୍ୟୁ କୋର୍ସ ପିଲା। ତେଣୁ ସେତେବେଳେ ମୁଁ ସ୍କୁଲରେ ଡ୍ରାମା କରୁଥିଲି। ତାପରେ ପରେ ମୋର ଅପେରା ଲାଇନ୍ କି ମନ ହେଲା। ଅପେରା ଲାଇନ୍ ଯାଇକି ଦୁଇ ତିନିଟା ପାର୍ଟିରେ କାମ କଲି। ସାହାଣୀ ଅପେରା, ଠାକୁର ଗଣନାଟ୍ୟ, ଏମିତି ଅନେକ ପାର୍ଟିରେ, ଦୁଇ ତିନିଟା ପାର୍ଟିରେ କାମ କଲା ଭିତରେ ତାପରେ ମୁଁ ଆସିଲି। ଆମ ଏରିଆରେ ଯୋଉଠି ଡ୍ରାମା ହୁଏ ମୋତେ ଡାକନ୍ତି। ଯୋଉ ଡ୍ରାମାରେ ମଧ୍ୟ କିଛି ଅଭିନୟ କଲି।
ସେ କଳା କିଛି ଅଛି ଆଉ।
ଅଛି। ତାପରେ ନା ସେଠୁ ତାପରେ ମୁଁ ପୁଣି ଭାବିଲି ଆଉ ସଙ୍ଗୀତଟାକୁ ସାଙ୍ଗରେ ରଖିବା ପାଇଁ, ତେଣୁ ଗୋଟେ ଶୁଭମ ଆର୍ଟ ମିଡ଼ିଆ କଲି। ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କୁ ଆଣି ପ୍ରେଜେଣ୍ଟ କରାଇଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଅନେକ ଜିଲ୍ଲାରେ, ପାଖାପାଖି ଯାଜପୁର, ଜଗତସିଂହପୁର। ତେଣୁ ପ୍ଲସ୍ ଶୁଭମ ଆର୍ଟ ମିଡ଼ିଆରେ, ଶୁଭମ ଆର୍ଟ ମିଡ଼ିଆରେ ଆମର ଯେତିକି ବଡ଼ ବଡ଼ ଦୋକାନ ମାନେ ସବୁ ଅଛନ୍ତି, ତାଙ୍କର ପବ୍ଲିସିଟି ଆଡ୍ ଆଉ ଇଲେକ୍ସନ ଆଡ୍ କରିବା ଦ୍ୱାରା ଲୋକ ମାନେ ଭଲ ପାଇଲେ।
ଭାଇ।
ଆଜି ପର୍ଯ୍ୟନ୍ତ କାମ ଚାଲିଛି, ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ମେଲୋଡି ଚାଲିଛି, ଡ୍ୟାନ୍ସ ଚାଲିଛି, ଭଜନ ଚାଲିଛି। ଆଜି ମଧ୍ୟ ଭଜନ ଅଛି।
ସବୁ ତା ସହିତ ଏ କାମ ବି ଚାଲିଛି।
ଚାଲିଛି। ତେଣୁ ଲୋକଙ୍କ କଥା ଆମେ ବୁଝିବା, ଲୋକଙ୍କ ସାଙ୍ଗରେ ଥିଲେ ଲୋକଙ୍କର ଭଲ ପାଇବା ଦେବେ, ସେଇଟା ମୋର ବିଶ୍ୱାସ ଅଛି। ତେଣୁ ସମସ୍ତ ଭିଉଅର୍ସ ମାନଙ୍କୁ ମୋର ନୂଆ ବର୍ଷର ଶୁଭ ଅଭିନନ୍ଦନ। Happy new year.
ଗାଡି ଆସିଗଲା, ଗାଡି ଆସିଗଲା, ଯାଅ।
ହାପି ନ୍ୟୁ ଇୟର 2022।
ଗାଡି ଆସିଗଲା।
ଗାଡି ଆସିଗଲାଣି। ଆମେ ପୁଣି ଦେଖା ହବ ଆଜ୍ଞା, ଏଇଠି ଆଜ୍ଞା ଦେଖା ହବ।
ପୁଣି ଦେଖା ହବ। ହଁ, ଏଠି ସବୁ ଜିନିଷ ଦେଖା ରହିଲି।
ଆଜ୍ଞା।
ସକାଳୁ ସକାଳୁ ଚାଲିବା ଭିତରେ ଭାଇମାନେ ସବୁ ଦେଖା ହୁଅନ୍ତି, ତାଙ୍କ ସହିତ ଟିକେ ହସ ମଜାରେ ସମୟ ଗୁଡ଼ିକ ଏମିତି କଟିଯାଏ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ପାଖାପାଖି 7ଟା ବାଜିଗଲାଣି। ଘରକୁ ଯିବି ଏବେ, ଗାଧୋଇ ପଡ଼ିବା, ଘରର ଅନ୍ୟାନ୍ୟ କାମ ଅଛି। ତାପରେ ଆଜି ଛୁଆଙ୍କ ସାଙ୍ଗରେ ଟିକେ କ୍ରିକେଟ ଖେଳିବା। ବହୁତ ଦିନ ହେଲା କ୍ରିକେଟ ଖେଳ ହୋଇନି। ନଟିଆ ଫଟିଆ ଯାଇ ଖେଳୁଛନ୍ତି, ସେ ଗୋଟେ ମଜା ଅଲଗା ପ୍ରକାର। ଆଜି ଗୋଟେ ଗେମ୍ଟା ହେଇଯିବ, ମ୍ୟାଚ୍ ହେଇଯିବ। ଆଉ ବାଲୋ, ଶୀତ ଜୋର ହଉଛି।
ପାଣି ଦେବି କି?
ପାଣି ଆଣିଦବୁ। ମାଡ଼ ଖାଲି ମାଡ଼ ତ। ଲିଟିଲି, ଲିଟିଲିକୁ ଥଣ୍ଡା ହେଇଯାଇଛି। ହଉ ଯା, ଖେଳ ଯା। ହୁଁ। ନଟ, କ'ଣ କ୍ରିକେଟ ଚାଲିଛି? ମୁଁ ଆଜି ତମ ସାଙ୍ଗରେ ଖେଳିବି, ଯିବା ଚାଲ। ଆମ ମହାଦେବଙ୍କ ପଡ଼ିଆରେ କ୍ରିକେଟ ମ୍ୟାଚ୍ ଚାଲିଛି ଛୁଆଙ୍କର। ତାଙ୍କ ସାଙ୍ଗରେ ଆଜି ଟିକେ ଖେଳିବା ବହୁତ ଦିନ ପରେ। ଆଉ ସେ ପ୍ରାକ୍ଟିସ୍ ନାହିଁ, ଅଭ୍ୟାସ ନାହିଁ, ତଥାପି ମନରୁ ସେ ଉତ୍ସାହ ଯାଇନାହିଁ ଏବେ ବି।
ମୋ ବ୍ୟାଟରୁ ଚୂନ ଖସିବ, ବ୍ୟାଟ୍ ନେଇଗଲୁ।
କ'ଣ ବ୍ୟାଟରୁ ଚୂନ ଖସିବ? କାହାର ଚୂନ ଖସୁଛି ବ୍ୟାଟ? ଟୁଙ୍ଗ କିଏ? ଇଏ ଆରି ଚୂନ ଖସୁଛି। ଚୂନ ଆଉ କ'ଣ ଦିଆ ହେଇଥିବ ନା, ଜଉ ଅଠା ଦିଆ ହେଇଥିବ, ଚୂନ ଖସୁଛି ତ ବ୍ୟାଟରୁ। ହଁ। ଫେବୁକୁ ଦେଇଦବ, ଫେବୁକୁ ଦେଇଦବ ହେଲା। ଏପଟେ କ୍ରିକେଟ ଚାଲିଛି, ବଡ଼ ବଡ଼ ଯୋଉ ଛୁଆ ଅଛନ୍ତି, ଆଉ ଏପଟେ କବାଡି ଖେଳ, ଛୋଟ ଛୋଟ ଛୁଆ ମାନେ ପୁରା ଗ୍ରୁପ ହେଇ ଖେଳୁଛନ୍ତି। ନଟ, ତୁ ବୋଲିଂ ପଟେ ନା ବ୍ୟାଟିଂ ପଟେ? କମନ। କମନ ମାନେ କ'ଣ ସେଟା? ମାଇ ନୁହେଁ କି ମାଇ ନୁହେଁ କି ଅଣ୍ଡିରା ନୁହେଁ? ତୋତେ ଏମିତି ଅପମାନ କରୁଛନ୍ତି। ସେ ମଣିଷରେ ଗଣା ହେଇନାହାନ୍ତି। ଏ ବାଜିଲାନି ରେ ବା, ଦୌଡ଼ି ଦୌଡ଼ି ଗଲା ରାହୁଲ ବ୍ୟାଟିଂ। ଏ ଛକା ଫକା ଅଛି ନା ନାଇଁ? ଏ out, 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 out. ବା ପକା। ହଁ, ହେଇ ଏ ନଟ, ନଟ ଛାଡ଼ିଦେଲା ଚାରି। ନଟ, ତୁ କି ଫିଲ୍ଡିଂ କରୁଛୁ ନଟ? ହୁଗୁଳା ଫିଲ୍ଡିଂ ନଟ। ନଟର ତାର କଣ୍ଟା ଫୁଟିବ ଆଣେ। ନଟର ହୁଗୁଳା ଫିଲ୍ଡିଂ। ସେପଟେ ବୁଲିକିରିଆ। ନନା ଆମର ବା ମୁଖ୍ୟ ପ୍ଲେୟାର କାହିଁ? ସେ ରିଟାୟାର୍ଡ ହେଇଗଲେଣି, ଖାଲି ଦର୍ଶକ ଭାବରେ ଆସିକିରି ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି। ନଟ, ତୋର ଫିଲ୍ଡିଂ ମିଷ୍ଟେକ୍। ନଟ ଟୋଟାଲି ଫିଲ୍ଡିଂ କରିପାରୁନି, ଖାଲି ଫୁଟାଣି କାଢୁଛି ନଟ। ନଟ ହେ।
ସେଇଠିଆ, ସେଇଠିଆ।
ପକା, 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 ପକା। ହେଇ।
Out, out, out.
Out କ'ଣ? ଛକା ମାରିଲେ ଆଉଟ୍। ଯା, ଏ ନଟ ଆସୁ ଆ। ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସିଲେ ନଟ। ବଲଟାକୁ ଧୀରେ ଖେଳି ଦେଇଛନ୍ତି ନଟ, ବାଡ଼େଇ ଦେଇଛନ୍ତି ବଲଟାକୁ। ଏଇ କ୍ୟାଚ୍ ଛାଡ଼ିଦେଲେ ରାହୁଲ। ବର୍ତ୍ତମାନ 4 ରନ୍। କିଏ? ପକା, ପକା, ପକା ବା ପକା। ଏ ନଟ ହଉନି ତ ବ୍ୟାଟରେ, ସଂଯୋଗ ହଉନି ବଲର ବ୍ୟାଟର। ଦୌଡ଼ି ଦୌଡ଼ି ଆସୁଛନ୍ତି ନାଳପଟୁ ଶଙ୍କର। ନଟ ପୁସ୍ କରିଦେଇଛନ୍ତି ବ୍ୟାଟରେ କିଛି ଆଖି ଦୃଷ୍ଟିଆ। ନଟ ଆଉଟ୍, ନଟ ଆଉଟ୍, ନଟ ଆଉଟ୍। ପୁଅ, ତୁ ଖେଳୁଛୁ? ବ୍ୟାଟିଂ କରିବୁ ନା ବୋଲିଂ?
ପକା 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 ପକା।
ଘରେ ହେଇନି, କିଛି ହେଇନି।
ଭାଇ ପଛୁ, ଭାଇ ପଛୁ। ହଁ, ପକା ପକା। ବଲ। ପକା। ଟ୍ରାଏଲ କଣ ଟ୍ରାଏଲ?
ବଣ୍ଟେ ବଣ୍ଟେ।
ମୁଁ ଯାଉଛି।
ତାଙ୍କୁ ଗୋଟେ
ଅଟୋ ଗୋଟାଏ ଚାରି ଆଉ ଅଭ୍ୟାସ ନାହିଁ ଆଉ। ସାଙ୍ଗମାନେ, ଆମ ଗାଁରେ ଚାରି ପଡ଼ାରେ ଚାରିଟା ପଡ଼ିଆ ଅଛି। ଇଏ ଗୋଟେ ପଡ଼ିଆ, ଆମର ସେପଟେ ଯେଉଁ କଣ୍ଟେଇ କୋଳି ତୋଳୁଥିଲି ସିଏ ଗୋଟେ ପଡ଼ିଆ, ସେପଟେ ଆଉ ଗୋଟେ ବଡ଼ ପଡ଼ିଆ ଅଛି, ଟୁର୍ଣ୍ଣାମେଣ୍ଟ ହେରିକା ହୁଏ। ଆମ ସ୍କୁଲ ପାଖରେ ଗୋଟେ ବଡ଼ ପଡ଼ିଆ। ପ୍ରତ୍ୟେକ ସାହିରେ ଗୋଟେ ବଡ଼ ବଡ଼ ପଡ଼ିଆ ରହିଛି, କିନ୍ତୁ ଖେଳିବାକୁ ପିଲା ନାହାନ୍ତି। ସେଦିନର ଖେଳ କ'ଣ ଆଉ ଅଛି? ସେପଟେ କ୍ରିକେଟ ଖେଳ ତ ଚାଲିଛି, ଏପଟେ ଛୁଆଙ୍କର କବାଡି ଖେଳ ଚାଲିଛି, ଯେଉଁମାନେ ଛୋଟ ଛୋଟ ରହିଛନ୍ତି। ଏରେ ମାଡ଼ି। ସେ ପୁରା ଚିତପଟାଙ୍ଗ, କବାଡି ଖେଳରେ ପୁରା ଚିତପଟାଙ୍ଗ। ଏ ପଡ଼ିଲା। ଏ ଛୁଇଁ ଦେଇ ଯାଇଛି ରେ। ତା ମରିଛନ୍ତି ଦିଦି ଗୋଟା, ଇଏ ବା ମରିଛି, ବଞ୍ଚିଲି ପୁଣି। ଆଚ୍ଛା, କବାଡି କବାଡି। ଏ ମଲାରେ। ଶରୀର ପାଇଁ ଫିଜିକାଲ ଫିଟନେସ୍ ନିହାତି ଦରକାର। ଆଜିକାଲି ମୋବାଇଲରେ ବହୁତ ସମୟ ପିଲାମାନେ ବିତେଇ ଦେଉଛନ୍ତି, କିନ୍ତୁ ଏଭଳି ଶାରୀରିକ ପରିଶ୍ରମ କରିବା ନିହାତି ଆବଶ୍ୟକ। ମାନସିକ ଭାବେ ଖୁସି ମିଳିବ, ଶରୀର ବି ସୁସ୍ଥ ରହିବ। ଗାଁ ପିଲାମାନଙ୍କ ସହିତ ଖେଳିଲି ଏବଂ ଗାଁ ପିଲାମାନେ ଏଠାରେ କବାଡ଼ି ଖେଳୁଥିଲେ, ତାଙ୍କ ସହିତ ବି ଏଠାରେ ମଜା ନେଲି। ପିଲାମାନେ, କ'ଣ କେମିତି ଲାଗିଲା ଖେଳ? ଆଉ ଚ୍ୟାନେଲଟିକୁ ଭିଡ଼ିଓ ସେୟାର ଆଣ୍ଡ ଲାଇକ୍ କରିଦେବ।
ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ। ରହିଲି ପିଲାମାନେ।